ପଶୁ ପକ୍ଷୀଙ୍କୁ ଭଲ ପାଇବା, ସେମାନଙ୍କ ଯତ୍ନ ନେବା ବା ପ୍ରକୃତିର ପ୍ରେମୀଙ୍କ ବିଷୟରେ ଆପଣ କିଛି ନା କିଛି ନିଶ୍ଚୟ ଜାଣିଥିବେ। ହେଲେ ଏମିତି ଏକ ବ୍ୟକ୍ତି ଅଛନ୍ତି ଯିଏ ମୟୂରର ସେବାରେ 40 ବର୍ଷ ବିତାଇ ସାରିଛନ୍ତି ଆଉ ମୟୂରର ସେବକ ସାଜିଛନ୍ତି ଆଉ ମୟୂରର ସେବା ଜୀବନର ନିଶା ବନାଇଛନ୍ତି ନାରାୟଣ। ମଧ୍ୟପ୍ରଦେଶର କରଳାବନ୍ଦ ନାମକ ଏକ ଛୋଟ ଗାଁରେ ବସବାସ କରନ୍ତି ନାରାୟଣ ସିଂ। ପେଶାରେ ସେ ଜଣେ କୃଷକ। ହେଲେ ମୟୂରଙ୍କ ପ୍ରତି ତାଙ୍କର ରହିଛି ଅହେତୁକ ସ୍ନେହ, ପ୍ରେମ ଓ ଭଲ ପାଇବା। ଏଭଳି କାମକୁ ନେଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ରୋଗାଗ୍ରସ୍ତ ବା କ୍ଷତିଗ୍ରସ୍ତ ପକ୍ଷୀମାନଙ୍କର ଚିକିତ୍ସାଠାରୁ ଆରମ୍ଭ କରି ତାଙ୍କର ଦେଖାଶୁଣା, ରହିବା ବ୍ୟବସ୍ଥା ଦୀର୍ଘ 12 ବର୍ଷ ବୟସରୁ ହିଁ କରିଆସୁଛନ୍ତି। 55 ବର୍ଷର ନାରାୟଣ ପାଖାପାଖି 40 ବର୍ଷ ଭିତରେ ବଞ୍ଚାଇଛନ୍ତି 1200 ମୟୂରଙ୍କ ଜୀବନ। ମୟୂର ସେବା କରିବା ପାଇଁ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ଯଦି କୌଣସି ମୟୂରର ସ୍ୱାସ୍ଥ୍ୟ ଖରାପ ହୁଏ, ପ୍ରଥମେ ନାରାୟଣଙ୍କୁ ହିଁ ଖୋଜା ପଡ଼େ, କାରଣ ନାରାୟଣ ହିଁ ମୟୂରଙ୍କ ଚିକିତ୍ସା ଭଲ ଭାବରେ କରିପାରିବେ। ଯଦି କୌଣସି ମୟୂରଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ପ୍ରଥମେ ନାରାୟଣଙ୍କୁ ହିଁ ଖୋଜା ପଡ଼େ, କାରଣ ନାରାୟଣ ହିଁ ସେହି ବ୍ୟକ୍ତି ଯେ ମୟୂରଙ୍କ ଚିକିତ୍ସା ଭଲ ଭାବରେ କରିପାରିବେ ଆଉ ତାଙ୍କ ଜୀବନ ବି ବଞ୍ଚାଇ ପାରିବେ। ଛୋଟବେଳୁ ବାପାଙ୍କ ସହ କ୍ଷତିଗ୍ରସ୍ତ ମୟୂରକୁ ବଞ୍ଚାଇ ଆସିଛନ୍ତି, ଯାହା ଏବେ ତାଙ୍କର ନିଶାରେ ପରିବର୍ତ୍ତନ ହୋଇଛି। ଏଥିପାଇଁ Society for the Peacock Welfare ନାଁରେ ନିଜର ଏକ ସଂସ୍ଥା ଖୋଲିଛନ୍ତି। ଏଭଳି ମହତ କାମ ପାଇଁ ମଧ୍ୟପ୍ରଦେଶ ସରକାର ଏବଂ ବନ ବିଭାଗ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି। ମୟୂରକୁ ରେସ୍କ୍ୟୁ କରିବା ପରେ ଯେତେ ଦିନ ପକ୍ଷୀର ଚିକିତ୍ସା ଚାଲେ, ସେତେ ଦିନ ଯାଏଁ ନାରାୟଣ ସେମାନଙ୍କୁ ନିଜ ପାଖରେ ରଖି ବହୁ ସେବା ଯତ୍ନ କରିଥାନ୍ତି। ଆଉ ସ୍ୱାସ୍ଥ୍ୟ ଠିକ୍ ହୋଇଗଲେ ପକ୍ଷୀକୁ ନେଇ ଜଙ୍ଗଲରେ ଛାଡ଼ି ଆସନ୍ତି। ପିଲାମାନେ ଓ ପତ୍ନୀଙ୍କ ସହଯୋଗ ବି ଏଥିରେ ରହିଥାଏ। ମୟୂରକୁ ନିଜ ଘରେ ରଖିବାଠୁ ଆରମ୍ଭ କରି ତାଙ୍କର ଖାଇବା, ପିଇବା ଓ ଔଷଧ ଖର୍ଚ୍ଚ ନିଜେ ହିଁ କରିଥାନ୍ତି। ଭବିଷ୍ୟତରେ ମୟୂରଙ୍କ ପାଇଁ ଏକ ଆଶ୍ରୟସ୍ଥଳ କରିବା ପାଇଁ 3 ଏକରର ଜମି ବି କିଣିଛନ୍ତି। ହେଲେ ଏହାକୁ ତିଆରି କରିବା ପାଇଁ ତାଙ୍କ ପାଖରେ ପ୍ରଚୁର ଟଙ୍କାର ଆବଶ୍ୟକତା ରହିଛି, ଯାହା ଏବେ ନାରାୟଣଙ୍କ ପାଖରେ ନାହିଁ। ଏଥିପାଇଁ ସେ ସହାୟତା ବି ମାଗୁଛନ୍ତି। Bureau report, NNS Odia.